ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ବମ୍ବେ ଛକ ବଜାର ବଣିକ ସଂଘର ସଦସ୍ୟମାନେ ଆଜି ବ୍ଲକ ପ୍ରଶାସନକୁ ଭେଟିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତ 22/1/2026 ତାରିଖ ଦିନ ମଧ୍ୟାହ୍ନ ସମୟରେ ଝାରପୋଖରିଆ ସ୍ଥିତ ରାଜସ୍ୱ ନିରୀକ୍ଷକ ତାଙ୍କ ସହଯୋଗୀଙ୍କ ସହ ଆସି ବମ୍ବେ ଛକ ବଜାରର ସାରସକଣା ବ୍ଲକକୁ ଯାଇଥିବା କଲେଜ ରାସ୍ତାର ଉଭୟ ପଟକୁ ଫିତା ଧରି ମାପଚୁପ କରିଥିଲେ। ତେବେ ତାଙ୍କୁ ପଚାରିବାରୁ ସେ କହିଥିଲେ, ଉପରୁ ନିର୍ଦ୍ଦେଶ ରହିଛି କଲେଜ ପ୍ରାଚୀରଠାରୁ 112 ଫୁଟ ମାପ କରି ଦୋକାନ ଭଙ୍ଗାଯିବ ଏବଂ ସମ୍ପୂର୍ଣ୍ଣ ଫାଙ୍କା କରାଯିବ। ତେବେ ଏବେ ଆମେ 106 ଫୁଟ ମାପ କରିଛୁ ବୋଲି କହିବା ସହ ଏକ ମାସ ପରେ ଏହି ଦୋକାନ ଗୃହ ଭଙ୍ଗାଯିବ ବୋଲି ସେ କହିଥିଲେ। ଏହାକୁ ନେଇ ବମ୍ବେ ଛକ କଲେଜ ରୋଡ ସ୍ଥିତ ବ୍ୟବସାୟୀ ମାନସିକ ଚିନ୍ତାଗ୍ରସ୍ତ ହୋଇଥିଲେ। 106 ଫୁଟ ସ୍ଥାନ ଅଧିଗ୍ରହଣ କଲେ କଲେଜ ରୋଡର ଗୋଟିଏ ମଧ୍ୟ ଦୋକାନ ରହିବ ନାହିଁ। ଶତାଧିକ ବ୍ୟବସାୟୀଙ୍କ ପରିବାର ଏହି ଦୋକାନ ଉପରେ ନିର୍ଭର କରେ। ତେବେ ପ୍ରଥମେ ସୀମାନ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ଦାଖଲ କରିଥିବା ଶୁଣିବାକୁ ମିଳିଥିବା ବେଳେ କଲେଜ କର୍ମଚାରୀ ଏହାକୁ ଖଣ୍ଡନ କରିଛନ୍ତି। ପ୍ରିନ୍ସିପାଲ ଦୋକାନ ହଟାଇବା ପାଇଁ କୌଣସି ଅଭିଯୋଗ କରିନଥିବା ସୂଚନା ମିଳିଥିଲା। ଅନ୍ୟପଟେ ଆରଡି ରାସ୍ତାଟି ପିଡବ୍ଲ୍ୟୁ ରାସ୍ତାକୁ ହସ୍ତାନ୍ତର କରାଯାଇ ରାସ୍ତା ସମ୍ପ୍ରସାରଣ କରାଯିବାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଏପରି ହେଲେ ରାସ୍ତାଟି 12 ମିଟର ଓସାର ହେବ, ଯାହାକି ପାଖାପାଖି 40 ଫୁଟ ସ୍ଥାନ ଆବଶ୍ୟକ। ତେବେ ପିଡବ୍ଲ୍ୟୁଡି ବିଭାଗ ପାଇଁ ଆବଶ୍ୟକ ରହିଥିବା ସ୍ଥାନ ଅଧିଗ୍ରହଣ କଲେ ମଧ୍ୟ ଉଭୟ ପାର୍ଶ୍ୱରେ ବ୍ୟବସାୟୀମାନେ ନିଜର ବୃତ୍ତି ବଞ୍ଚାଇ ପାରିବେ। ଏଣୁ ବାଧ୍ୟ ହୋଇ ବମ୍ବେ ଛକ ବଣିଜ ସଂଘର ଶତାଧିକ ବ୍ୟବସାୟୀ ସାରସକଣା ତହସିଲଦାର ଏବଂ ବିଡିଓକୁ ଭେଟି ସମସ୍ୟାର ସମାଧାନ କରିବାକୁ ଅନୁରୋଧ ପୂର୍ବକ କୌଣସି କାରଣ ନଥାଇ ଦୋକାନ ଗୃହ ଭାଙ୍ଗିବାକୁ ବାରଣ କରିଥିଲେ। ସେହିପରି ତହସିଲଦାର ମଧ୍ୟ ସୂଚନା ଦେଇଥିଲେ, ରାସ୍ତା ପାଇଁ ଯେତିକି ସ୍ଥାନ ଆବଶ୍ୟକ ସେତିକି ନିଆଯିବ। ସେହିପରି ବିଡିଓ ମଧ୍ୟ କହିଥିଲେ, ଆମେ ତହସିଲଦାରଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ପ୍ରଶାସନିକ ଅଧିକାରୀଙ୍କ ଆଶ୍ୱାସନା ପରେ ବଣିକ ସଂଘ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏଥିରେ ଏକାଧିକ ମହିଳା ବ୍ୟବସାୟୀ ମଧ୍ୟ ସାମିଲ ଥିଲେ। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ୟନ୍ ଓଡ଼ିଶା।